ଓ ହୋମଗାର୍ଡ ପ୍ରିୟା। କଣ ହେଲା, ପାଟି ଫିଟୁଛି? ହଁ, ଫିଟିବ କେମିତି? ସବୁବେଳେ ତ ପାଟିରେ ପୁରେଇଲା ଆଉ। ଯେତେବେଳେ ଦେଖିବ କଦଳୀଟା ହଉ, ନହେଲେ କାକୁଡ଼ିଟା ହଉ, ନହେଲେ ଗାଜରଟା ହଉ, ପାଟିରେ ପଶିବ।
ମତେ କଦଳୀ, କାକୁଡି, ଗାଜର ପାଟିରେ ପୁରେଇବାକୁ ଭଲ ଲାଗେ।
ଆଉ କଣ କଣ ପୁରେଇବାକୁ ଭଲ ଲାଗେ?
ଆହୁରି ଅନେକ ଅଛି। ମତେ କଣ ପାଇଁ ଡାକିଲେ?
ନାଇଁ, ତମେ ଆଜି ବହୁତ ସୁନ୍ଦର ଦିଶୁଛ ତ। ସେଇଥିପାଇଁ ତମ ସହିତ ଟିକେ ଗୁଜୁରୁ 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 ଖେଳିବା ପାଇଁ ଡାକିଲି।
ମାନେ?
ଏଟା କଣ, ପୋଲିସ ଡାଏରୀ ନା ଗୀତ ଖାତା? ପ୍ରିୟା, तूने क्या लिख दिया?
ନାଇଁ ସାର୍।
କଣ ନାଇଁ ସାର୍? ହଁ ସାର୍। ଏ ବୁଆ, ଏ କଣ ଲେଖିଛ? କଣ ଲେଖା ହେଇଛି? ସ୍ୱାମୀ, ସ୍ୱାମୀ, ସ୍ୱାମୀ ଆ।
ସ୍ୱାମୀ।
तुझे जो जो कहता है बीबी तेरे ही लगता है।
ସ୍ୱାମୀ।
ଭଲ କରି କୁହ।
ସ୍ୱାମୀ।
ଆଉ ଟିକେ ଜୋରରେ କୁହ।
ସ୍ୱାମୀ।
ପ୍ରିୟା, ପ୍ରିୟା, ତମେ ସ୍ୱାମୀ ଡାକରେ ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ତୁମେ ये क्या ଡାକି ଦିଆ ପ୍ରିୟା?
ତମକୁ ସ୍ୱାମୀ ବୋଲି ଡାକିନି ମ।
ଆଉ କାହାକୁ ସ୍ୱାମୀ ବୋଲି ଡାକିଲ ମ?
ମତେ।
ତତେ? ତତେ ପ୍ରିୟା ସ୍ୱାମୀ ବୋଲି ଡାକିଲା?
ହଲିଲା। କଣ ହଲିବ? ତମର ତ ହଲିବା ଜିନିଷ କିଛି ନାହିଁ। ଯଦି 150 କିଲୋମିଟର ପବନ ହବ, ତମର ହଲିବନି। ଯଦି ହଲିବ, ତାଙ୍କର ହଲିବ।
ପାଟି ବନ୍ଦ, ପାଟି ବନ୍ଦ, ପାଟି ବନ୍ଦ। ଆଉ ପଦେ ଆଗକୁ ଯିବୁ ତ ସିଧା ତ ପାଟିରେ ଦଣ୍ଡା ପୁରେଇବି।
ସାବି ବାବା, ଆପଣଙ୍କ ପୁରୁଣା ସ୍ତ୍ରୀ ମୋର ଦେଖା ହେଇଥିଲା। ମୋ ସାଙ୍ଗରେ ଘଣ୍ଟେଇ ଗପିଲା। ମତେ ପଚାରିଲା, ମୋ ପୁରୁଣା ଘଇତା ପରମାନନ୍ଦ ସାର୍ କେମିତି ଅଛନ୍ତି?
ସାର୍, ଆପଣ ଆଗରୁ ବାହା ହେଇଛନ୍ତି?
ମୁଁ ବାହା ହେଇଛି କୁହ।
ବଞ୍ଚିଛନ୍ତି। ସାରଙ୍କ ପୁରୁଣା ସ୍ତ୍ରୀ ବଞ୍ଚିଛନ୍ତି। ସାରଙ୍କ ପାଖକୁ ଯାଇ ସେ ଗୋଟେ ଅଟୋ ବାଲା ପାଖରେ ଅଛନ୍ତି। ସେ ଭାରି ଖୁସିରେ ଅଛନ୍ତି।
ଏଇଟାକୁ ସତରେ ଶୁଣିଲି ନାଇଁ, ଆକ୍ଟିଂ କରୁଛି?
ହଁ, ଧରୁଛି। ଆପଣଙ୍କ ପୁରୁଣା ସ୍ତ୍ରୀ ଅଟୋ ହ୍ୟାଣ୍ଡଲ ଧରୁଛି, ଆଉ ସେ ଅଟୋ ବାଲା ଆପଣଙ୍କ ପୁରୁଣା ସ୍ତ୍ରୀ କାନରେ ଗୋଲାପ ଫୁଲ ପୁରଉଛି। କଣ ଡଙ୍ଗା? ହଁ ପରା, ସେଇଥିପାଇଁ ଇଏ ଭୁବନେଶ୍ୱର ବର୍ତ୍ତମାନ ଭାରି ଜୋର ହୋ ହାଲ୍ଲା। ହଁ, ଇସ୍କନ ମନ୍ଦିର ଆଗରେ ପରା ବେଙ୍ଗ ମୁତିଲେ 10-12 ଫୁଟ ପାଣି। ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି, ଏଇ ଦିନେ 2 ଦିନ ଭିତରେ ଇସ୍କନ ମନ୍ଦିର ଆଗରେ ଡଙ୍ଗା ଚାଲିବ।
ପାଟି ବନ୍ଦ କର, ପାଟି ବନ୍ଦ କର କହୁଛି। ତା ନହେଲେ ଏ ଡଙ୍ଗାରେ ଦେବି ଦିପାରେ ଏକାଥରେ ସିଧା।
ହଁ, ଦବୁ ଦବୁ।
କଣ ଦବୁ?
ଆମ ବାହାଘର ପରେ ଆମ ବାହାଘର ପରେ ଆମେ ଦି ଜଣ ତମ ଘରକୁ ମିଠା ନେଇକି ଯିବୁ। ତାପରେ ଧୋତି, ଗଞ୍ଜି, ଚଡ଼ି, ଅଣ୍ଡୁରୁଆରେ
ଅଣ୍ଡୁରୁଆରେ ମାଛ ଆଣିବୁନି ଗୋଟେ?
ସବୁ ନେଇକି ଯିବୁ।
କହିଲା ଅଣ୍ଡୁରୁଆରେ। ଏ ଚଣ୍ଡାଳ, ତୁ କାହିଁ ଆ ହଉଛୁ? ଏ କଣ ଜୀବନ ନେଇଯିବୁ ନା କଣ ତୁ? ଭଲରେ କହୁଛୁ, ଏଠୁ ଯା, ନହେଲେ ଦେବି ଦିପାରେ ଏକା ଥଣ୍ଡା ହେଇଯିବ।
ଏଇ, ପାଟିରେ ହାତ ଦେଇ ଚୁପଚାପ ବସ, ନହେଲେ ତମ ଏମିତି ଜାଗାକୁ ମାରିବି, ତମ କାଲା ପଣିଆ ଏକାଥରେ ଛଡ଼େଇଦେବି।
ଛଞ୍ଚି ହବ। ତମେ ହଗିଛ, ଛଞ୍ଚି ହେଇନା। ତମକୁ ନାତା ନା ମାଡୁନାହିଁ।
ମତେ କାହିଁ ସାର୍ ଡାକିଛନ୍ତି କହିଲ?
ହେ ଭଗବାନ, ଆଜି ସକାଳୁ କାହା ମୁହଁ ଚାହିଁଥିଲି କେଜାଣି। ନା ନା ନା, ବେଶୀ କହିଲେ ଭୁଲ ହେଇଯିବ। ବରଂ ଭଲ ହବ ବରଂ ଭଲ ହବ ମୋ ପାଟିରେ କାକୁଡ଼ିକି ପୁରେଇ ଦେବି।
କଣ?
ଏ ପ୍ରିୟା, ପ୍ରିୟା, ଆରେ ତମେ ତ କାକୁଡ଼ି ପୁରେଇଲ, ମୁଁ କଣ ଲେମ୍ବୁ ବୁଲା ପୁରେଇବି?
ଆଁ? କିଳା ପୁରଉନା।
ଆଉ ସେଇଆ କରିବି, ଆଉ ତୋ ସାଙ୍ଗରେ ବକର ବକର ହେଇପଡ଼ିବି।
ଏଇଠି ପ୍ରିୟା ମ୍ୟାଡ଼ାମ, ପଳେଇଗଲ କୁଆଡ଼େ? ଟିକେ ଶୁଣିଯା। ମୁଁ ତମକୁ କିଛି କହିନାହିଁ, ମତେ ଛାଡ଼ି ପଳେଇଲ କାହିଁକି? ସବୁ ସବୁ ଅନାନି, ସବୁ ହଉଛି ତମରି ନାଟ। ତମେ ସେଦିନ ମତେ ଯୋଉ ବାହାର ଦେଇଥିଲ, ଇଏ ତାରି ପରିଣାମ। କଣ ସାର୍, କିଛି କହୁନାହାନ୍ତି? କିଳା ପୁରେଇ ଦେଇଛ, ତାପରେ ଖୁଣ୍ଟ ପୁରେଇ ଦବ, ଆଉ କଣ? କିଛି କୁହନ୍ତୁ, କଣ ହେଇଛି କୁହନ୍ତୁ। କିଛି କହିବେନି ସାର୍? ମୋ କଥା ଟିକେ ଶୁଣିଯାଆନ୍ତୁ। କଣ ହେଇଛି? କଣ ଏମିତି ହେଇକି ପଳଉଛ? ମତେ କହିଯାଆନ୍ତୁ, ମତେ କହିଯାଆନ୍ତୁ, ପଳଉଛନ୍ତି କୁଆଡ଼େ? ମୁଁ ଆଉ ଏଠି କେତେ ସମୟ ଅପେକ୍ଷା କରିବି?
ମୋ କଥା ଟିକେ ଶୁଣନ୍ତୁ ସାର୍।
କିଛି ଶୁଣିବାନି, ଯାହା କହିବା କଥା ସାର୍।